ଦର୍ଶକ ବନ୍ଧୁ, ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଯିଏକି ଭାରତ ଏବଂ ଅଷ୍ଟ୍ରେଲିଆଙ୍କ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଏମିତି ପରଫର୍ମାନ୍ସ ଦେଖାଇଛନ୍ତି ଯାହା ବଡ଼ ବଡ଼ ଅଲରାଉଣ୍ଡର ମଧ୍ୟ କରିପାରିନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏହା ନାଗପୁର ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଏହି ଇନିଂସକୁ ବ୍ରେକ୍ ଲଗାଇଦେଲେ ରବୀନ୍ଦ୍ର ଜାଡେଜା, ଯିଏକି 47 ରନ୍ ଦେଇ 5 ୱିକେଟ୍ ଅକ୍ତିଆର କରିନେଲେ ଏବଂ ନିଜ ବ୍ୟାଟ୍ ସାହାଯ୍ୟରେ 17 ରନ୍ର ପାରି ଖେଳିଥିଲେ, ଯାହାଫଳରେ ଭାରତକୁ ପ୍ରଥମ ଇନିଂସରେ 400 ରନ୍ କରିବାରେ ସଫଳ ହେଲେ ଏବଂ ସେ ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସରେ 34 ରନ୍ ଦେଇ 2 ୱିକେଟ୍ ଅକ୍ତିଆର କରିନେଲେ, ଯାହାଫଳରେ ଭାରତ ପ୍ରଥମ ଇନିଂସର ରନ୍ ଆଧାରରେ 132 ରନ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କଲା। ରବୀନ୍ଦ୍ର ଜାଡେଜାଙ୍କୁ man of the match award ଦିଆଯାଇଥିଲା। ରବୀନ୍ଦ୍ର ଜାଡେଜାଙ୍କ ଅଲରାଉଣ୍ଡର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ।